ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଯେତେ ବୁଝାଇଲେ ବି ବୁଝୁନି କାହାରି ମନ। ଅତ୍ୟଧିକ ଆତ୍ମବିଶ୍ୱାସ, ଅଧୈର୍ଯ୍ୟ ଓ ଚାପ ବିଶ୍ୱକପ୍ରେ ବିଫଳତାର ବଡ଼ କାରଣ। ପରାଜୟରୁ ଆମକୁ ବହୁତ କିଛି ଶିଖିବାକୁ ପଡ଼ିବ। ତେବେ ନଭେମ୍ବର 19 ତାରିଖ ଭାରତୀୟ କ୍ରୀଡ଼ା ଇତିହାସ ପାଇଁ ଏକ ଅଶୁଭ ଦିନ ଥିଲା କହିଲେ ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। କେତେ ଆଶା ଥିଲା, କେତେ ସ୍ୱପ୍ନ ମଧ୍ୟ ଥିଲା, ସବୁକିଛି କେଇ ଘଣ୍ଟାରେ ମିଳିଗଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍ ଦେଖୁଥିବା ଲକ୍ଷାଧିକ ଦର୍ଶକ ନିମିଷକ ମଧ୍ୟରେ ସ୍ଥାଣୁ ପାଲଟି ଯାଇଥିଲେ। ଦେଶର 140 କୋଟି ଜନତାଙ୍କ କାହାକୁ ଦୋଷ ଦେଇପାରିନଥିଲେ। ଖେଳାଳିଙ୍କଠାରୁ ଆରମ୍ଭ କରି ଦର୍ଶକ ସମସ୍ତଙ୍କର ଆଖି ଛଳଛଳ ହୋଇ ଉଠିଥିଲା। ଚଳିତ ବିଶ୍ୱକପ୍ରେ ଭାରତ ପ୍ରଥମ ଦଳ ଭାବେ ଫାଇନାଲ ପୂର୍ବରୁ ଅପରାଜୟ ରହିଥିଲା। ତେଣୁ ପୁଣି ଥରେ ଭାରତ ଆଇସିସିର ବଡ଼ ଟୁର୍ଣ୍ଣାମେଣ୍ଟରେ ବିଫଳ ସାବ୍ୟସ୍ତ ହୋଇଛି। କୌଣସି ଖେଳାଳି, କୌଣସି ଦଳ ଯେତେ ଫର୍ମ ଥିଲେ ଠିକ୍ ସମୟରେ ଠିକ୍ ରଣନୀତି ପ୍ରୟୋଗ କରିପାରିନଥିଲେ ଦଳ ହାରିବା ସ୍ୱାଭାବିକ। ତେବେ ପରାଜୟର କାରଣ ଖୋଜିଲେ ତ ଅନେକ କାରଣ ବାହାରିବ। କିଏ ଭଲ ବୋଲିଂ କଲାନି ତ କିଏ ଭଲ ବ୍ୟାଟିଂ କଲା, ଆଉ କିଏ କ୍ୟାଚ୍ ଛାଡ଼ିଲା ଆଦି। ତେବେ ଟିମ୍ ଇଣ୍ଡିଆର ପରାଜୟର ପାଇଁ ମୁଖ୍ୟତଃ ତିନୋଟି ବଡ଼ କାରଣ ଦାୟୀ। ତାହା ହେଉଛି ମାତ୍ରାଧିକ ଆତ୍ମବିଶ୍ୱାସ, ଅଧିକ ଚାପ ଓ ବେପରୁଆ ପ୍ରଦର୍ଶନ। ଅଧିନାୟକ ରୋହିତ ଶର୍ମା ସେମିଫାଇନାଲରେ ଯେଉଁ ଆକ୍ରମଣାତ୍ମକ ଖେଳ ଖେଳିଥିଲେ, ତାହାକୁ ସେ ଫାଇନାଲରେ ପୁନରାବୃତ୍ତି କରିଥିଲେ। ଶୁଭମନ ଗିଲ୍ ଆଉଟ୍ ହେବା ପରେ ବଡ଼ ସଟ୍ ଖେଳିବା ଆଦୌ ଉଚିତ ନୁହେଁ। ରୋହିତ ଓ ବିରାଟ କୋହଲି ହେଉଛନ୍ତି ଟିମ୍ ଇଣ୍ଡିଆର ଦୁଇ ଖୁଣ୍ଟ। ଅନ୍ୟ କେହି ସେମାନଙ୍କର ସମକକ୍ଷ ନୁହନ୍ତି, ଏହା ଅଧିନାୟକ ଭାବିବାର ଥିଲା। ଭାରତୀୟ ଦଳ ଘରୋଇ ମାଟିରେ ବିଶ୍ୱକପ୍ ଜିତିବାକୁ ନେଇ ଅଧିକ ଅଧୈର୍ଯ୍ୟ ଓ ଚାପଗ୍ରସ୍ତ ହୋଇପଡ଼ିଥିଲେ। ଅଧିକା ପରବର୍ତ୍ତୀ ଖବର, ନୂଆ ଟ୍ରେନ୍ର ଶୁଭାରମ୍ଭ। ନୂଆ ଟ୍ରେନ୍ର ହେଲା ଶୁଭାରମ୍ଭ। ବାଦାମ ପାହାଡ଼ ଷ୍ଟେସନରୁ ତିନୋଟି ନୂଆ ଟ୍ରେନ୍କୁ ଶୁଭାରମ୍ଭ କରିଛନ୍ତି ମହାମହିମ। ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ବାଦାମ ପାହାଡ଼ ଷ୍ଟେସନରୁ ତିନୋଟି ନୂଆ ଟ୍ରେନ୍କୁ ଶୁଭାରମ୍ଭ କରିଛନ୍ତି ମହାମହିମ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟପାଳ ରଘୁବର ଦାସ ଉପସ୍ଥିତ ଥିଲେ। ତେବେ ରାଷ୍ଟ୍ରପତି ବାଦାମ ପାହାଡ଼ ଷ୍ଟେସନରୁ ଟ୍ରେନ୍ରେ ବସି ରାଇରଙ୍ଗପୁର ଯିବା କାର୍ଯ୍ୟକ୍ରମ ରହିଛି। ଆଜି ସକାଳେ ରାଷ୍ଟ୍ରପତି ପାହାଡ଼ପୁରରେ ପହଞ୍ଚି ମୁର୍ମୁ ଛକରେ ସ୍ୱାଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭାବବିହ୍ୱଳ ହୋଇପଡ଼ିଛନ୍ତି ରାଷ୍ଟ୍ରପତି। ଏହାପରେ ଏଲ୍ଆଣ୍ଡଟି ଦ୍ୱାରା ପରିଚାଳିତ ହେବାକୁ ଥିବା ଦକ୍ଷତା ବିକାଶ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ସେଠାରୁ ପାହାଡ଼ପୁରରେ ନିଜେ ଗଢ଼ିଥିବା ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟକୁ ମହାମହିମ ସେଠାରେ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ 400 ପିଲାଙ୍କ ପାଇଁ ଅଧ କେଜି ଡାଲି, ଚୁଲିରେ ପାଣି ଢାଳି ରୋଷେଇ ବନ୍ଦ କଲେ ଅଭିଭାବକ। ନିମ୍ନମାନର ମଧ୍ୟାହ୍ନ ଭୋଜନକୁ ବିରୋଧ କରି ରୋଷେଇ ବନ୍ଦ କଲେ ଅଭିଭାବକ, ଚୁଲିରେ ପାଣି ଢାଳି ଦେଲେ। ନିମ୍ନମାନର ମଧ୍ୟାହ୍ନ ଭୋଜନକୁ ନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅପର୍ତ୍ତିଚରଣ ଉଚ୍ଚ ବିଦ୍ୟାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଅଭିଭାବକମାନେ ସ୍କୁଲରେ ପହଞ୍ଚି ରୋଷେଇ ବନ୍ଦ କରିବା ସହିତ ହୋହଲା ମଧ୍ୟ ହୋଇଥିଲେ। ଅଭିଯୋଗ ଅନୁସାରେ ସ୍କୁଲରେ 400 ଛାତ୍ରଛାତ୍ରୀ ଥିବାବେଳେ ଅଧ କେଜି ଡାଲି, 3 କେଜି ଆଳୁ ଏବଂ 4 କେଜି ବୋଇତି କଖାରୁରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉଥିଲା। ଏହାକୁ ନେଇ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଜୟ ଜଗନ୍ନାଥ ମହିଳା ମଣ୍ଡଳର ସଦସ୍ୟ ଓ ଅଭିଭାବକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ କିଛି ଟେଲିଫୋନ୍ ଯୋଗେ ଭଦ୍ରକ ଜିଲ୍ଲାପାଳଙ୍କ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ମହିଳା ମଣ୍ଡଳ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ପିଲାଙ୍କ ଭଲ ଖାଇବାକୁ ଦେଲେ ମଧ୍ୟ କିଛି କୁଚକ୍ରୀ ଗୋଷ୍ଠୀ ବଦନାମ କରିବାକୁ ଏଭଳି ଅଭିଯୋଗ ଆଣିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଚାଲିପାରୁନି ବିଧାନସଭା, ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ, ଗୃହରେ ବିରୋଧୀଙ୍କ ହଙ୍ଗାମା। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ, ସ୍ୱାଭାବିକ ହୋଇପାରିବ ତ ବିଧାନସଭାର ଗୃହ କାର୍ଯ୍ୟ? ବିଧାନସଭାର ଶୀତକାଳୀନ ଅଧିବେଶନରେ ଦ୍ୱିତୀୟ ଦିନରେ ସ୍ୱାଭାବିକ ହୋଇପାରୁନି ଗୃହ କାର୍ଯ୍ୟ। ଆଦିବାସୀଙ୍କ ଜମିକୁ ନେଇ ହୋଇଥିବା କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ବିରୋଧୀଙ୍କ ଗୃହରେ ହଙ୍ଗାମା ଯୋଗୁଁ ଦୁଇଥର ମୁଲତବୀ କରିସାରିଲେଣି ବାଚସ୍ପତି। ତେବେ ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବାକୁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ଏହା ପୂର୍ବରୁ ଆଜି ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା ଦେଖିବାକୁ ମିଳିଥିଲା। ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରସଙ୍ଗକୁ ନେଇ ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ଓ ବିଜେପି ବିଧାୟକମାନେ ପ୍ରତିବାଦ କରିଥିଲେ। ଆଦିବାସୀଙ୍କ ଜମି ହଡ଼ପ ଯୋଜନା କରିଥିବା କହି ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିଲେ। ପେସା ଆଇନ ଲାଗୁ କରିବା ପାଇଁ ବିରୋଧୀ ଦାବି କରିଥିଲେ।
ହଟ୍ଟଗୋଳ ଯୋଗୁଁ ପ୍ରଥମେ ଦିନ 12ଟା ଯାଏଁ ଗୃହ ମୁଲତବୀ କରାଯାଇଥିଲା। ପରେ ପୁଣି ଥରେ ଗୃହରେ ସମାନ ସ୍ଥିତି ଦେଖିବା ପରେ ଗୃହକୁ ଆଉ 45 ମିନିଟ୍ ପାଇଁ ମୁଲତବୀ କରିଥିଲେ ବାଚସ୍ପତି। ଅଧିକା ପରବର୍ତ୍ତୀ ଖବର, 26ରେ ଲଘୁଚାପ, 27ରେ ଅବପାତ। ଆସନ୍ତା 25ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ତେବେ ଆସନ୍ତା 25 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଘୂର୍ଣ୍ଣିବଳୟ 26 ତାରିଖ ଆଡ଼କୁ ଲଘୁଚାପର ରୂପ ନେବା ପରେ 27ରେ ଅବପାତରେ ପରିଣତ ହୋଇପାରେ। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଅନୁମାନ କରାଯାଉଛି। ଆଉ ସେପଟେ ଆସନ୍ତା 4 ଦିନ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କୋହଲା ପାଗ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ସାରା ରାଜ୍ୟରେ ଜାରି ରହିଛି କୋହଲା ପାଗ। ଅଧିକାଂଶ ସ୍ଥାନରେ ହାଲକା ପବନ ସହ ହାଲକା ବର୍ଷା ଦେଖିବାକୁ ମିଳୁଛି। ପୁରୀ ସମେତ ଜଗତସିଂହପୁର ଏବଂ ଗଞ୍ଜାମରେ ବି ହାଲକା ବର୍ଷା ହୋଇଯାଇଛି। ରାଜ୍ୟକୁ ପ୍ରବେଶ କରୁଥିବା ପୂର୍ବାଳି ତରଙ୍ଗାୟିତ ପବନ ପ୍ରଭାବରେ ଏଭଳି ପାଗ ଜାରି ରହିଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ପ୍ରଭାବରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ତାପମାତ୍ରା ଉପରମୁହାଁ ହୋଇଛି। ତେବେ ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ଥିବାବେଳେ ଆଭ୍ୟନ୍ତରୀଣ ଏବଂ ପାହାଡ଼ିଆ ଅଞ୍ଚଳରେ ସ୍ୱାଭାବିକଠାରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଉପରେ ଅଛି ପାରଦ। 4 ଦିନ ପରେ ପାଗରେ ପରିବର୍ତ୍ତନ ହୋଇପାରେ ବୋଲି କହିଛି ପାଣିପାଗ କେନ୍ଦ୍ର। ଅଧିକା ପରବର୍ତ୍ତୀ ଖବର, ମା ଓ ମାତୃଭାଷାକୁ ଗୁରୁତ୍ୱ ଦେବାକୁ ରାଷ୍ଟ୍ରପତିଙ୍କ ଆହ୍ୱାନ। ସମ୍ବଲପୁରରେ ରାଷ୍ଟ୍ରୀୟ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହେଲେ ଦ୍ରୌପଦୀ ମୁର୍ମୁ। ଆଜି ସକାଳୁ ମହାମହିମ ଦ୍ରୌପଦୀ ମୁର୍ମୁ ସମଲେଶ୍ୱରୀ ମନ୍ଦିର ଯାଇ ମାଙ୍କ ପୂଜାର୍ଚ୍ଚନା କରିବା ପରେ ରାଷ୍ଟ୍ରପତି ବ୍ରହ୍ମକୁମାରୀ ପକ୍ଷରୁ ଆୟୋଜିତ ରାଷ୍ଟ୍ରୀୟ ଅଭିଯାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ସେ ମା ଓ ମାତୃଭାଷାର ଗୁରୁତ୍ୱକୁ ନିଜର ଅଭିଭାଷଣରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ପରେ ରାଷ୍ଟ୍ରପତି ଝାରସୁଗୁଡ଼ାରୁ ବେଙ୍ଗାଲୁରୁ ଅଭିମୁଖେ ଯିବେ। ଅଧିକା ପରବର୍ତ୍ତୀ ଖବର, ଇସ୍ରାଏଲ ହମାସ ମଧ୍ୟରେ 4 ଦିନ ପାଇଁ ଯୁଦ୍ଧ ବିରାମ। 30 ଶିଶୁଙ୍କ ସମେତ ସମୁଦାୟ 50 ଜଣ ବନ୍ଧକଙ୍କୁ ମୁକ୍ତ କରାଯିବ। ତେବେ ଇସ୍ରାଏଲ ହମାସ ଯୁଦ୍ଧର 46 ଦିନ ପରେ ଆଜି ହମାସ କବଳରେ ବନ୍ଦୀ ଅବସ୍ଥାରେ ଥିବା ଇସ୍ରାଏଲ ବନ୍ଧକମାନଙ୍କ ପାଇଁ ଆଜି ଆଶ୍ୱସ୍ତି ଖବର ମିଳିଛି। ଇସ୍ରାଏଲ କ୍ୟାବିନେଟ୍ ହମାସ ସହିତ ଏକ 96 ଘଣ୍ଟିଆ ଅସ୍ତ୍ରବିରତି ଘୋଷଣା କରିଛନ୍ତି। ଏହାର ପ୍ରତିବାଦରେ ହମାସ 50 ଜଣ ଇସ୍ରାଏଲ ବନ୍ଧକଙ୍କୁ ମୁକ୍ତି କରିବେ। ଏଥିରେ ମହିଳା, ମା ଏବଂ ଶିଶୁ ଅନ୍ତର୍ଭୁକ୍ତ। ଇସ୍ରାଏଲ ହମାସ ଯୁଦ୍ଧର 46 ଦିନ ପରେ ଶେଷରେ ଆଜି ଅସ୍ତ୍ରବିରତି ଘୋଷଣା ହୋଇଛି। ବର୍ତ୍ତମାନ କିଛି ଘଣ୍ଟା ମଧ୍ୟରେ ଗାଜାରେ ତୋପ ଏବଂ ଯୁଦ୍ଧ ବିମାନର ଶବ୍ଦ ବନ୍ଦ ହୋଇଯିବ। ଏକ ଅପ୍ରତ୍ୟାଶିତ ଘଟଣାକ୍ରମରେ ଇସ୍ରାଏଲ କ୍ୟାବିନେଟ୍ ହମାସ ସହିତ ଯୁଦ୍ଧରେ ଅସ୍ତ୍ରବିରତି ଘୋଷଣା କରିଛି। ଏହାର ପ୍ରତିବଦଳରେ ହମାସ 50 ଜଣ ଇସ୍ରାଏଲ ବନ୍ଧକଙ୍କୁ ମୁକ୍ତ କରିବ। ଅକ୍ଟୋବର 7ରେ ହମାସ ଆତଙ୍କବାଦୀମାନେ ହଠାତ୍ ଇସ୍ରାଏଲ ଉପରେ ଆକ୍ରମଣ କରି ପ୍ରାୟ 240 ଜଣ ଇସ୍ରାଏଲ ନାଗରିକଙ୍କୁ ଅପହରଣ କରିନେଇଛନ୍ତି। ସରିଆସୁଛି କାର୍ତ୍ତିକ, ତେବେ ଆରମ୍ଭ ହେବ ପଞ୍ଚୁକ। ଶ୍ରୀକ୍ଷେତ୍ରରେ ପଞ୍ଚୁକ ବ୍ରତ ପାଇଁ ବ୍ୟାପକ ପ୍ରସ୍ତୁତି। ପଞ୍ଚତୀର୍ଥ ଓ ମହୋଦଧିରେ ସୁରକ୍ଷା କଡ଼ାକଡ଼ି। ତେବେ ପଞ୍ଚୁକ ବ୍ରତ, ଏଥିପାଇଁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲାଣି ଗହଳି। ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଏହା ସହିତ ପଞ୍ଚତୀର୍ଥ ଓ ମହୋଦଧିରେ ହବିଷ୍ୟାଳୀମାନେ ବୁଡ଼ ପକାଇବା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ପଞ୍ଚୁକର ପ୍ରଥମ ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେବ। ତେଣୁ ଆଜିଠାରୁ ଶ୍ରୀକ୍ଷେତ୍ରକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଲାଣି। ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର। ଅଧିକା ପରବର୍ତ୍ତୀ ଖବର, ପତଞ୍ଜଳିକୁ ସୁପ୍ରିମକୋର୍ଟଙ୍କ ତାଗିଦ। କୋର୍ଟଙ୍କ ତାଗିଦ, କହିଲେ ଆଧୁନିକ ଔଷଧ ଓ ଟିକା ବିରୋଧରେ ପ୍ରଚାର କରନି ଭ୍ରମିତ କରୁଥିବା ବିଜ୍ଞାପନ। ଆଧୁନିକ ଔଷଧ ଓ ଟିକାକରଣ ବିରୋଧରେ ପତଞ୍ଜଳି ଆୟୁର୍ବେଦର ବିଜ୍ଞାପନରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କୌଣସି ବିଭ୍ରାନ୍ତିକର ତେବେ ଭୁଲ ବିଜ୍ଞାପନ ଓ ମିଥ୍ୟା ଦାବି ନ କରିବାକୁ କୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଭଳି କଲେ ଜରିମାନା ଲାଗୁ କରାଯିବ ବୋଲି ପତଞ୍ଜଳିକୁ ଚେତାବନୀ ଦେଇଛନ୍ତି କୋର୍ଟ। ଭାରତୀୟ ମେଡିକାଲ ଆସୋସିଏସନ ପତଞ୍ଜଳି ବିଜ୍ଞାପନ ବିରୋଧରେ ସୁପ୍ରିମକୋର୍ଟରେ ଏକ ଆବେଦନ ଦାୟର କରିଥିଲେ। ଅଧିକା ପରବର୍ତ୍ତୀ ଖବର, ବଦଳିବ ସାମାଜିକ ଓ ଇତିହାସ ବହି। ଏନ୍ସିଆରଟି ପାଠ୍ୟକ୍ରମରେ ସାମିଲ ହେବ ରାମାୟଣ ଓ ମହାଭାରତ। 7 ଜଣିଆ ଉଚ୍ଚସ୍ତରୀୟ ପ୍ୟାନେଲରେ ପ୍ରସ୍ତାବ। ରାଷ୍ଟ୍ର ଶିକ୍ଷାନୀତି ଏନ୍ଇପି 2023 ଅନୁଯାୟୀ କେନ୍ଦ୍ର ସରକାର ଦେଶର ଶିକ୍ଷା ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ କରୁଛନ୍ତି। ପୂର୍ବରୁ ସ୍କୁଲ ଶିକ୍ଷାର ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ମନୋବିଜ୍ଞାନ, ସମାଜ ଶାସ୍ତ୍ର ଆଦି ପାଠ୍ୟକ୍ରମକୁ ସାମିଲ ନେଇ 35 ସଦସ୍ୟ ବିଶିଷ୍ଟ କମିଟି ଗଠନ କରାଯାଇଥିଲା। ତେବେ ଏହା ମଧ୍ୟରେ ସ୍କୁଲ ପାଠ୍ୟକ୍ରମରେ କିଛି ପରିବର୍ତ୍ତନ ନେଇ ନୂଆ ଖବର ସାମ୍ନାକୁ ଆସୁଛି। ସୂଚନା ମୁତାବକ, ସ୍କୁଲ ପାଠ୍ୟକ୍ରମରେ ସାମାଜିକ ବିଜ୍ଞାନ ବହିରେ ରାମାୟଣ ଓ ମହାଭାରତ ପାଠକୁ ଯୋଡ଼ିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ଇତିହାସକୁ ଚାରି ଭାଗରେ ଶ୍ରେଣୀଭୁକ୍ତ କରିବାକୁ ଜାତୀୟ ଶୈକ୍ଷିକ ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଏନ୍ସିଆରଟି ପ୍ୟାନେଲ ପକ୍ଷରୁ ପ୍ରସ୍ତାବ ରଖାଯାଇଛି। ଏନ୍ସିଆରଟିର 7 ଜଣିଆ ସଦସ୍ୟ ବିଶିଷ୍ଟ ଉଚ୍ଚସ୍ତରୀୟ ପ୍ୟାନେଲ ଏହି ବ୍ୟବସ୍ଥା ଦେଇଛି। ଶ୍ରେଣୀଗୃହର କାନ୍ଥରେ ସମ୍ବିଧାନର ପ୍ରସ୍ତାବକୁ ସ୍ଥାନୀୟ ଭାଷାରେ ଚିତ୍ରିତ କରିବାକୁ ସୁପାରିଶ କରାଯାଇଥିବା ଏହି କମିଟିର ଅଧ୍ୟକ୍ଷ ସିଆଇ ଇସାକ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଏସ୍ବିଆଇ ସିବିଓ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ। 5447 ପଦ ପାଇଁ ଆଜିଠାରୁ ଆବେଦନ ଆରମ୍ଭ।
ତେବେ ଗତ ସପ୍ତାହରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ପକ୍ଷରୁ 8000ରୁ ଅଧିକ କ୍ଲରିକାଲ ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଆସିଛି ଏକ ବଡ଼ ଖବର। ଏସ୍ବିଆଇ ପକ୍ଷରୁ ସର୍କଲ ବେସ୍ଡ ଅଫିସର ସିବିଓ ପଦ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ମୋଟ 5447ଟି ସିବିଓ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ୱେବସାଇଟ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ନଭେମ୍ବର 22 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର ମାସ 12 ତାରିଖରେ ସମାପ୍ତ ହେବ। ଅନଲାଇନ୍ ଟେଷ୍ଟ ଓ ସାକ୍ଷାତକାର ମାଧ୍ୟମରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଆସନ୍ତା ବର୍ଷ ଜାନୁଆରୀ ମାସରେ ପରୀକ୍ଷା ଆୟୋଜନ କରାଯିବ। ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ 260ଟି ଖାଲି ପଦ ସଂରକ୍ଷିତ ରହିଛି। ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି ଓ ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ ଫିସ୍ ଛାଡ଼ କରାଯାଇଥିବା ବେଳେ ଅନ୍ୟ ସମସ୍ତ ପ୍ରାର୍ଥୀଙ୍କ ପାଇଁ 750 ଟଙ୍କା ଫିସ୍ ରଖାଯାଇଛି। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ପାସ୍ ହୋଇଥିବା ଆବଶ୍ୟକ। ଚଳିତ ବର୍ଷ ଅକ୍ଟୋବର ମାସ 31 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 21 ଏବଂ ସର୍ବାଧିକ ବୟସ 30 ବର୍ଷ ହୋଇଥିବା ଆବଶ୍ୟକ। ଏସ୍ସି ପ୍ରାର୍ଥୀଙ୍କ ପାଇଁ 5 ବର୍ଷ, ଓବିସି ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ବୟସ କୋହଳ କରାଯିବ। ପ୍ରାର୍ଥୀ ଇଂରାଜୀ ଭାଷାରେ 30 ମାର୍କ, ବ୍ୟାଙ୍କିଂ ଜ୍ଞାନରେ 40 ମାର୍କ ଏବଂ ଅର୍ଥନୀତି ସାଧାରଣ ଜ୍ଞାନରେ 30 ମାର୍କ ଏବଂ କମ୍ପ୍ୟୁଟରରେ 20 ମାର୍କରେ ପରୀକ୍ଷା ଦେବେ। ତେବେ ଅନଲାଇନ୍ ଆବେଦନ ଲିଙ୍କ ibpsonline.ibps.in/sbi ଲିଙ୍କରେ କ୍ଲିକ୍ କରି ଜାଣିପାରିବେ। ଅଧିକା ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଏକ ଭାଇରସ ଇଣ୍ଡେକ୍ସିଂ ଲ୍ୟାବ୍। ଭୂତାଣୁ ପ୍ରତିକାର ପାଇଁ ରାଜ୍ୟ କୃଷି ବିଭାଗର ନୂଆ ଯୋଜନା। ରାଜ୍ୟରେ କୃଷି ଓ କୃଷକଙ୍କ ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ପାରମ୍ପରିକ ଧାନ ଚାଷ ବଦଳରେ ପନିପରିବା ଓ ଫସଲ ଚାଷ ପ୍ରତି ଚାଷୀଙ୍କୁ ଆକୃଷ୍ଟ କରିବାକୁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ସରକାରଙ୍କ ପ୍ରୋତ୍ସାହନ କାରଣରୁ ଚାଷୀମାନେ ଏବେ ବିବିଧ ଫସଲ ଆଡ଼କୁ ଆକୃଷ୍ଟ ହେଉଥିବା ଦେଖାଯାଉଛି। ତେବେ ବିଭିନ୍ନ ସମୟରେ ଫସଲରେ ଲାଗୁଥିବା ମାରାତ୍ମକ ଭୂତାଣୁ ଏବେ ଚିନ୍ତାର କାରଣ ସାଜିଛି। ତେଣୁ ଉଦ୍ୟାନ କୃଷିର ଭୂତାଣୁ ପ୍ରତିକାର ପାଇଁ ରାଜ୍ୟ କୃଷି ବିଭାଗ ଏକ ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ରାଜଧାନୀ ଭୁବନେଶ୍ୱରରେ ଏକ ଭାଇରସ ଇଣ୍ଡେକ୍ସିଂ ଲ୍ୟାବ୍ ପ୍ରତିଷ୍ଠା ହେବ। ଉଦ୍ୟାନ କୃଷିକୁ ଭୂତାଣୁ ବିହୀନ କରିବା ଲକ୍ଷ୍ୟରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଆର୍କେଭିୱାଇ ଅଧୀନରେ ପାଣ୍ଠି ଯୋଗାଇ ଦିଆଯାଉଛି। Central horticultural experiment station CHES ସହାୟତାରେ ଏହି ଲ୍ୟାବ୍ ପ୍ରତିଷ୍ଠା କରାଯିବ ବୋଲି ଜଣାପଡ଼ିଛି। ଭୂତାଣୁ ବିହୀନ ଉଦ୍ୟାନ କୃଷିକୁ ସୁନିଶ୍ଚିତ କରିବା ହେଉଛି ଏହି ଲ୍ୟାବ୍ ପ୍ରତିଷ୍ଠାର ମୁଖ୍ୟ ଉଦ୍ଦେଶ୍ୟ। ଏହି ପରୀକ୍ଷାଗାରରେ ଉଦ୍ୟାନ କୃଷିରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ଭୂତାଣୁ ଉପରେ ପରୀକ୍ଷା ନିରୀକ୍ଷା କରାଯିବ। ଉଦ୍ୟାନ କୃଷିରେ ଦେଖାଯାଉଥିବା ରୋଗ ଓ ଭୂତାଣୁ ଚିହ୍ନଟ କରିବା, ନମୁନାକୁ ପରୀକ୍ଷା କରି ତାର ବର୍ଗୀକରଣ କରିବା ଏବଂ ଗବେଷଣା ସୂଚନାକୁ ଲିପିବଦ୍ଧ କରିବା ଆଦି ତିନୋଟି ଦିଗ ଉପରେ ଏହା କାର୍ଯ୍ୟ କରିବ। ଦେଖିବା ପରବର୍ତ୍ତୀ ଖବର, ଇୟର ବଡ଼ ପାଇଁ ଚାଲିଗଲା ଶ୍ରବଣ ଶକ୍ତି। ଅଧିକ ସମୟ ଇୟରବଡ଼ ବ୍ୟବହାର କରୁଥିଲେ ସାବଧାନ, ଶ୍ରବଣ ଶକ୍ତି ହରାଇଦେଲେ ଯୁବକ। ଟେକ୍ନୋଲୋଜି ଯେତିକି ଯେତିକି ଆଗକୁ ବଢ଼ୁଛି, ଯୁବପିଢ଼ିଙ୍କ ମଧ୍ୟରେ ତାର କୁପ୍ରଭାବ ସେହି ଅନୁପାତରେ ବଢ଼ିବାରେ ଲାଗିଛି। ଆଜିକାଲି ଅଳ୍ପ ବୟସର ପିଲାମାନେ ଘଣ୍ଟା ଘଣ୍ଟା ଧରି କାନରେ ଇୟରବଡ଼ ଦେଇ ଗୀତ ଶୁଣିବା, ପୋଡକାଷ୍ଟ ଶୁଣିବା, ଭିଡ଼ିଓ ଗେମ୍ ଖେଳିବା, ଫିଲ୍ମ ଦେଖିବା, କଥା ହେବା ଆଦି ସବୁ କାମ କରୁଛନ୍ତି। ତେବେ ନିଜର ଆବଶ୍ୟକତାଠାରୁ ଅଧିକ ବ୍ୟବହାର ଜଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ସୂଚନା ମୁତାବକ, ମାତ୍ରାଧିକ ଇୟରବଡ଼ ବ୍ୟବହାର କରିବା କାରଣରୁ ଜଣେ 18 ବର୍ଷୀୟ ଯୁବକ ନିଜର ଶ୍ରବଣ ଶକ୍ତି ହରାଇଛନ୍ତି। ଉତ୍ତରପ୍ରଦେଶର ଗୋରଖପୁରରୁ ଆସିଛି ଏପରି ଏକ ଭୟଙ୍କର ଘଟଣା। ଘଣ୍ଟା ଘଣ୍ଟା ଧରି ଇୟରବଡ଼ ବ୍ୟବହାର କରୁଥିବାରୁ ଏହି ଯୁବକଙ୍କ କାନ ସଂକ୍ରମିତ ହେବା ସହିତ ସେ ଶ୍ରବଣ ଶକ୍ତି ହରାଇଥିଲେ। ତେବେ ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ଆକ୍ଳାନ୍ତ ପରିଶ୍ରମ ପରେ ସର୍ଜରୀ କରାଯିବା ପରେ ଯୁବକଙ୍କ ଜଣକ ଏବେ ନିଜର ଶ୍ରବଣ ଶକ୍ତି ଫେରି ପାଇଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଟୋଲ୍ ପ୍ଲାଜାରେ ଦେବାକୁ ପଡ଼ିବନି ଟ୍ୟାକ୍ସ। ଟୋଲ୍ ପ୍ଲାଜାରେ 100% ଛାଡ଼ ହେଲା ଟ୍ୟାକ୍ସ, କେଉଁମାନଙ୍କୁ ମିଳିବ ସୁବିଧା? ରାଷ୍ଟ୍ରୀୟ ରାଜମାର୍ଗ ବାଟରେ ଅତିକ୍ରମ କରିବା ସମୟରେ ଗାଡ଼ି ଚାଳକମାନଙ୍କୁ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ସାରା ଦେଶରେ ନ୍ୟାସନାଲ ହାଇୱେ ସମେତ କିଛି ସାଧାରଣ ରାସ୍ତାରେ ମଧ୍ୟ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼େ। ତେବେ ବର୍ତ୍ତମାନ ଏହି ଟୋଲ୍ ଟ୍ୟାକ୍ସରେ 100% ଛାଡ଼ ହୋଇପାରିବ। ରାଜମାର୍ଗରେ ଏହି ଟୋଲ୍ ଟ୍ୟାକ୍ସ ନ ଦେଇ ଯାତ୍ରା କରିପାରିବେ ଦିବ୍ୟାଙ୍ଗ ଗାଡ଼ି ଚାଳକ। ତେବେ ଏହି ନିୟମ କେବଳ ଗୋଟିଏ ରାଜ୍ୟରେ ଲାଗୁ ହେବା ନେଇ ଘୋଷଣା କରାଯାଇଛି। ଏହି ରାଜ୍ୟରେ ଦିବ୍ୟାଙ୍ଗ ଗାଡ଼ି ଚାଳକମାନଙ୍କୁ ମାଗଣା ଟୋଲ୍ ଟ୍ୟାକ୍ସ ବ୍ୟତୀତ ଯାତାୟାତର ସୁବିଧା ଦେବେ ରାଜ୍ୟ। ଟୋଲ୍ ଟ୍ୟାକ୍ସ ଛାଡ଼କୁ ନେଇ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ପଞ୍ଜାବ ସରକାର। ରାଜ୍ୟର ମହିଳା ଏବଂ ବାଲ ବିକାଶ ମନ୍ତ୍ରୀ ଡକ୍ଟର ବଲଜିତ କୌର କହିଛନ୍ତି ଯେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ପଞ୍ଜାବର ରାଷ୍ଟ୍ରୀୟ ରାଜମାର୍ଗରେ ଟୋଲରେ 100% ଛାଡ଼ କରାଯାଇଛି। ତେବେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ନାମରେ ପଞ୍ଜୀକୃତ ହୋଇଥିବା ବାହନଗୁଡ଼ିକ ପାଇଁ ଏହି ନିୟମ ଲାଗୁ ହୋଇପାରିବ। ମୋଟର ଭେହିକିଲ୍ ଆକ୍ଟ 1988 ଏବଂ ଏହା ଅଧୀନରେ ପ୍ରସ୍ତୁତ ନିୟମ ଅନୁସାରେ ଦିବ୍ୟାଙ୍ଗଙ୍କ ନାମରେ ରେଜିଷ୍ଟର ହୋଇଥିବା ଯାନବାହନ ପାଇଁ ଟୋଲ୍ ପ୍ଲାଜାରେ 100% ଛାଡ଼ କରାଯିବ। ତେବେ ଭିନ୍ନକ୍ଷମମାନଙ୍କୁ ନିଜର ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଇତ୍ୟାଦି ଡିପୋଜିଟ୍ କରିବାକୁ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଦେଲେ ଭୟଙ୍କର ଚେତାବନୀ, ମାଟି ଶୁଖିଯିବ, ରହିବନି ପାଣି, ଏବେଠାରୁ ସାବଧାନ ହୁଅ।
ଚେତାବନୀ ଜାରି କଲେ ସୁପ୍ରିମକୋର୍ଟ। ଆଗାମୀ ଭବିଷ୍ୟତକୁ ନେଇ ଏକ ବଡ଼ ଚେତାବନୀ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଆସନ୍ତା ଦିନରେ ମାଟି ଶୁଖିଯିବା ସହିତ ପାଣି ମଧ୍ୟ ଶେଷ ହୋଇଯିବ ବୋଲି ସୁପ୍ରିମକୋର୍ଟ ତରଫରୁ ଚେତାବନୀ ଜାରି ହୋଇଛି। କିଛିଟା କାରଣ ପାଇଁ ବର୍ତ୍ତମାନ ଧୀରେ ଧୀରେ ମାଟି ଶୁଖିବାକୁ ଯାଉଥିବା ବେଳେ ପାଣି ମଧ୍ୟ ସରି ସରି ଆସୁଛି। ପ୍ରତିବର୍ଷ ବହୁ ପରିମାଣରେ ନଡ଼ା ପୋଡ଼ିବା ଏହାର ଏକ ବଡ଼ ଉଦାହରଣ ହୋଇପାରେ, ଯାହାକୁ ନେଇ ଖୁବ୍ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମ ଅଦାଲତ। ତେଣୁ ଏଭଳି କାର୍ଯ୍ୟରୁ କୃଷକମାନଙ୍କୁ ଦୂରେଇ ରହିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ପରାମର୍ଶ ଦେଇଛନ୍ତି। ନଚେତ ଏହାର ପରିଣାମ କେତେ ଭୟଙ୍କର ହେବ, ସେ ନେଇ ମଧ୍ୟ କୋର୍ଟ ଚେତାଇ ଦେଇଛନ୍ତି। ପଞ୍ଜାବରେ ଉର୍ବର ମାଟି ଏବଂ ଜଳ ସଂସାଧନ ସହିତ ମହତ୍ତ୍ୱପୂର୍ଣ୍ଣ କୃଷି ଉତ୍ପାଦୟତା ପାଇଁ ପଞ୍ଜାବ ଖୁବ୍ ଚର୍ଚ୍ଚାରେ ରହିଥାଏ। ତେବେ ସୋମବାର ପଞ୍ଜାବରେ 634 ସ୍ଥାନରେ ନଡ଼ା ଜଳାଯିବା ମାମଲା ସାମ୍ନାକୁ ଆସିଛି। ସେହିପରି ପୋଲିସ ତରଫରୁ ମଧ୍ୟ ଏହି ନଡ଼ା ଜଳାଇବା ଘଟଣାକୁ ବନ୍ଦ କରିବା ପାଇଁ ଲଗାତାର ପ୍ରୟାସ ଜାରି ରହିଛି। ତେବେ ନଭେମ୍ବର 8 ତାରିଖ ସୁଦ୍ଧା 1084 ମାମଲା ରୁଜୁ ହୋଇଥିବା ବେଳେ 7990 ମାମଲାରେ 1.87 କୋଟି ଟଙ୍କା ଜରିମାନା ଆଦାୟ କରାଯାଇଛି। ଏହାପରେ ମଧ୍ୟ ଥମିବାର ନାଁ ଧରୁନି ଏଭଳି ମାମଲା। ତେବେ କୋର୍ଟରେ ମଧ୍ୟ ଏଭଳି ମାମଲାର ଶୁଣାଣି କରାଯାଉଛି। ଦିଲ୍ଲୀରେ ପ୍ରଦୂଷଣକୁ ନେଇ ମାମଲା ଉପରେ ଶୁଣିବା କରିବା ସମୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ପଞ୍ଜାବରେ ମାଟିର ଆର୍ଦ୍ରତା ହ୍ରାସ ପାଇବା ଏକ ଚିନ୍ତାର ବିଷୟ ପାଲଟିଛି। ଧୀରେ ଧୀରେ ସାରା ରାଜ୍ୟରେ ମାଟି ଶୁଖିବା ଆରମ୍ଭ କରିଥିବା ବେଳେ ଜଳସ୍ତର ମଧ୍ୟ ନିମ୍ନଗାମୀ ହେଉଛି। ତେବେ ଏଭଳି କାର୍ଯ୍ୟ ଜାରି ରହିଲେ ମାଟି ଶୁଖିଯିବା ସହିତ ଅନ୍ୟ ସମସ୍ତ ଜିନିଷ ମଧ୍ୟ ପ୍ରଭାବିତ ହେବ। ତେଣୁ କୃଷକମାନଙ୍କୁ ଧାନ ଚାଷ କରିବାର ପରିଣାମକୁ ବୁଝିବା ଆବଶ୍ୟକ ବୋଲି କହିଛନ୍ତି ସୁପ୍ରିମକୋର୍ଟ।